ଭଞ୍ଜନଗର କୋର୍ଟ ପରିସରରେ ତାଲୁକା ଆଇନ ସେବା କମିଟି ତରଫରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ହେମନ୍ତ କୁମାର ସେଠୀଙ୍କ କୋର୍ଟରେ ବିଭିନ୍ନ ଦୁର୍ଘଟଣା ଜନିତ 21ଟି ମାମଲା ଫଇସଲା ହୋଇ 37,42,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଆଇନ ପ୍ରାଧିକରଣ ସଦସ୍ୟ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ ଓ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ସବଜଜ୍ ବେଦ ପ୍ରକାଶଙ୍କ କୋର୍ଟରେ ବ୍ୟାଙ୍କ ସମ୍ବନ୍ଧୀୟ 6ଟି ମାମଲା ଫଇସଲା ହୋଇ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। ଏସ୍ଡିଜେଏମ୍ ମନସ୍ୱିନୀ ରଥଙ୍କ କୋର୍ଟରେ ବୈବାହିକ ସମସ୍ୟା ପରି 18ଟି ବିଭିନ୍ନ ମାମଲା ଫଇସଲା ହୋଇଥିଲା। ଏହି ଅବସରରେ ଓକିଲ ସଂଘର ସଭାପତି ଦଣ୍ଡପାଣି ସ୍ୱାଇଁଙ୍କ ସମେତ ଅକ୍ଷୟ କୁମାର ସାହୁ, ସନ୍ତୋଷ ତିଆଡ଼ି, ବଂଶୀଧର ପ୍ରଧାନ, ଅଳକା ମଞ୍ଜରୀ ପଟ୍ଟନାୟକ, ଅରୁଣ ପାଢ଼ୀ, ସୁଧୀର ରଞ୍ଜନ ମହାପାତ୍ର, ନିରାକାର ସାହୁ, ଦେବୀ ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, Chetana media.